ଗୋଟେ ବହୁତ ସୁନ୍ଦର ଟପିକକୁ ମୁଁ ନେଇ ଆସିଛି, ଯେଉଁଟାକି ହିପାର୍ଚସ୍ ଆମ ଗଣିତ ଶାସ୍ତ୍ରକୁ ଏକ ବହୁତ ଅମୂଲ୍ୟ ଅବଦାନ ଦେଇଯାଇଛନ୍ତି। ତା ନାଁ ହେଉଛି ଟ୍ରିଗୋନମେଟ୍ରି ବା ତ୍ରିକୋଣମିତି। ତ ଫାଷ୍ଟ କହି ରଖୁଛି କି ତ୍ରିକୋଣମିତି ଗୋଟେ ଚାପ୍ଟର, ଯେଉଁଟାକି ଆମେ କହିଥାଉ ସାଧାରଣତଃ ସୂତ୍ରର ପାଠ। ତ ସୂତ୍ରରେ କିଛି ପିଲାଙ୍କର ବେଳେବେଳେ ପ୍ରୋବ୍ଲେମ, ସବୁ ପିଲାଙ୍କର ନୁହେଁ, କିଛି ପିଲାଙ୍କର ବେଳେବେଳେ ଛୋଟ ମୋଟ ପ୍ରୋବ୍ଲେମ ରହିଥାଏ ସୂତ୍ର ମନେ ରଖିବାରେ, କି ଏପଟ ସେପଟ ହେଇଯାଏ, କର୍ଣ୍ଣ, ଭୂମି, ଲମ୍ବ ଏସବୁରେ ଏପଟ ସେପଟ ହେଇଯାଏ। ତ ଏଇ ସମସ୍ୟାକୁ ଦୂରେଇବା ପାଇଁ ମୁଁ ପାଠ ଭିତରେ କିଛି ଅନ୍ୟ ପ୍ରକାର ଛୁଙ୍କ ଭରିକିନା ନେଇକି ଆସିଛି ଏଇ ଟପିକକୁ, ଯୋଉଟା ହେଉଛି ତ୍ରିକୋଣମିତି। ତ ଯିବା ତ୍ରିକୋଣମିତି ଚାପ୍ଟର ଯିବା ପୂର୍ବରୁ ଆଉ ଥରେ କହିଦେଉଛି, ତ୍ରିକୋଣମିତି ହିପାର୍ଚସଙ୍କ ଏକ ଗଣିତ ଶାସ୍ତ୍ରକୁ ଏକ ବହୁତ ଅମୂଲ୍ୟ ଅବଦାନ। ତ ଏଇ ତ୍ରିକୋଣମିତି ଦିଟା ଗ୍ରୀକ ୱାର୍ଡର ଫର୍ମେସନରୁ ସୃଷ୍ଟି ହେଇଛି, ଯାହା ହେଲା ଟ୍ରିଗ୍ରନ୍ ଆଣ୍ଡ ମେଟ୍ରନ୍। ଟ୍ରିଗ୍ରନ୍ ମେଟ୍ରନ୍ ଫର୍ମେସନ ହେଇଛି ଟ୍ରିଗ୍ରନୋମେଟ୍ରି। ତ ଟ୍ରିଗ୍ରନ୍ ଅର୍ଥ ହଉଛି ତିନୋଟି କୋଣ। କାହାର ତିନିଟା କୋଣ? ତ୍ରିଭୁଜର ତିନିଟା କୋଣ। ମେଟ୍ରନ୍ ହଉଛି ମାପ। ତ ଅଦର ୱେରେ ଆମେ କହିପାରିବା, ତ୍ରିକୋଣମିତି is a relation between ତ୍ରିଭୁଜର ବାହୁ ଏବଂ ତ୍ରିଭୁଜର କୋଣ। କ୍ଲିୟର? ଆଉ ଥରେ କହି ରଖୁଛି, Trigonometry is a relation between the side and the angle of a triangle. ତ ଆଉ ଗୋଟେ ପୁଣି ତାର ଆଉ ଗୋଟେ ଜିଷ୍ଟ କଥା ହଉଛି ଯେ ଯୋଉ ଆମେ ତ୍ରିଭୁଜର ବାହୁ ଏବଂ କୋଣ ଭିତରେ ସମ୍ପର୍କ କଥା କହିଲେ, ତ୍ରିକୋଣମିତି ତ୍ରିଭୁଜର କୋଣ ଅନୁସାରେ ତିନି ପ୍ରକାର ଯୋଉ କୋଣ ରହିଲା, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, ଏଇ ତିନି ପ୍ରକାର ତ୍ରିଭୁଜରୁ ଗୋଟେ ପ୍ରକାର ତ୍ରିଭୁଜକୁ ଡିଲ୍ କରିଥାଏ, ଯୋଉଟା ହଉଛି ସମକୋଣୀ ତ୍ରିଭୁଜ। ପୁଣି ସମକୋଣୀ ତ୍ରିଭୁଜ ଆମେ କାହାକୁ କହୁ? ଯୋଉ ତ୍ରିଭୁଜର ଗୋଟିଏ ମାତ୍ର କୋଣ ସମକୋଣ, ତାକୁ ଆମେ କହିଥାଉ ସମକୋଣୀ ତ୍ରିଭୁଜ। ତ ଆମେ ଜାଣିଛୁ ସମକୋଣୀ ତ୍ରିଭୁଜ କହିଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାର ଗୋଟେ କୋଣ ସମକୋଣ ବା 90 ଡିଗ୍ରୀ। ପୁଣି ଏଇଟା ବି ଆମେ ଜାଣିଛୁ, ସମକୋଣର ସମ୍ମୁଖୀନ କୋଣକୁ, ସମ୍ମୁଖୀନ ବାହୁକୁ କଣ କହିଥାଉ ଆମେ? କର୍ଣ୍ଣ। ଯାହା ଉପରେ ସମକୋଣ ବେସ୍ ହେଇଥାଏ, ଯାହା ସହିତ ଲାଗିକିନା ରହିଥାଏ ତଳ ଆଡକୁ, ଭୂମି ବା ବେସ୍ ତାକୁ ଆମେ କହିଥାଉ। ଏବଂ ସମକୋଣ ସହିତ ଯିଏ ଲମ୍ବ ଭାବରେ ରହିଥାଏ, ତାକୁ ଆମେ କହିଥାଉ ଲମ୍ବ। କ୍ଲିୟର? ଆଉ ଥରେ କହୁଛି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହଉଛି ସମକୋଣ। ସମକୋଣ ସମ୍ମୁଖୀନ ବା ତ୍ରିଭୁଜର ସବୁଠୁ ବଡ ବାହୁ ଯୋଉଟା, ତିନିଟା ବାହୁ ଭିତରୁ ସବୁଠାରୁ ବଡ ବାହୁ ଯିଏ, ତାକୁ କହିଥାଉ ଆମେ କର୍ଣ୍ଣ। ଆଉ ଏଇଟା ହେଲା ଭୂମି, ଯୋଉଟା ସିଧା ଭାବରେ ରହିଥାଏ ସେ ହେଲା ଲମ୍ବ। ଠିକ ଅଛି? ତ ଏଇ ସମକୋଣୀ ତ୍ରିଭୁଜରେ ଆମେ ତ୍ରିକୋଣମିତିକୁ ପ୍ରୟୋଗ କରିବା। ତ ତ୍ରିକୋଣମିତି ପ୍ରୟୋଗ କରିବା ପୂର୍ବରୁ ତ୍ରିକୋଣମିତିର ଆଉ ଗୋଟେ ଛୋଟ ଅଂଶ ରହିଛି, ଯାହାକୁ ଆମେ କହିଥାଉ ଥିଟା। ପ୍ରକୃତରେ ଥିଟାଟା କଣ? ଥିଟା ହଉଛି ଗୋଟେ ଗ୍ରୀକ ଆଲଫାବେଟ। ଠିକ ଅଛି? ସେଇ ଗ୍ରୀକ ଆଲଫାବେଟ ଆମେ କୋଉଠି ୟୁଜ କରିବା ବର୍ତ୍ତମାନ ଦେଖିବା। ତ ଆମେ ସମକୋଣରେ ଗୋଟେ କୋଣର ପରିମାଣ ଅଲରେଡି ଜାଣିଛୁ, କଣ? 90 ଡିଗ୍ରୀ। ଆଉ ଦୁଇଟା କୋଣ ଯୋଉ ରହିଲା, ତାକୁ ଆମେ କହିଥାଉ ଦିଟା ସୂକ୍ଷ୍ମ କୋଣ। ଏଇ ସୂକ୍ଷ୍ମ କୋଣ ଗୋଟେ ଯେକୌଣସି ଗୋଟେକୁ ଆମେ ଥିଟା ବୋଲି ଧରିନେବା। ତ ଯେତେବେଳେ ଏଇ କୋଣକୁ ଆମେ ଥିଟା ବୋଲି ଧରିଲେ, ମୁଁ ଫାଷ୍ଟ କହି ରଖୁଛି, ଥିଟା ବା ଥିଟା ଆଙ୍ଗେଲ ଯୋଉ ବାହୁ ସହିତ ଲାଗିକିନା ଥାଏ, ଭୂମି ସହିତ ଯୋଉ ବାହୁ ସହିତ ଲାଗିକିନା, ସରି, ଯୋଉ ବାହୁ ସହିତ ଲାଗିକିନା ଥାଏ, ତାକୁ ଆମେ କହିଥାଉ ଭୂମି। ଇଏ ତ ରହିଲା କମନ, ସମକୋଣର ସବୁଠାରୁ ବଡ ବାହୁ କର୍ଣ୍ଣ। ତାପରେ ଥିଟାର ସମ୍ମୁଖୀନ ବାହୁକୁ ଆମେ କହିଥାଉ ପରପେଣ୍ଡିକୁଲାର ବା ଲମ୍ବ। କ୍ଲିୟର? ତ୍ରିଭୁଜ ତିନି ବାହୁ ବିଷୟରେ କ୍ଲିୟର ହେଇଗଲେ। ଯୋଉଟା ଥିଟା ସହିତ ଲାଗିକି ଥିବ, କର୍ଣ୍ଣ ବ୍ୟତୀତ ଥିଟା ସହିତ ଯୋଉଟା ଲାଗିକିନା ଥିବ ସେଟା ହେଲା ଭୂମି। ଯୋଉଟା ସବୁଠାରୁ ବଡ ସିଏ ହେଲା କର୍ଣ୍ଣ। ଯୋଉଟା ଲମ୍ବ ଭାବରେ ଥିବ ବା ଥିଟାର ସମ୍ମୁଖୀନରେ ଥିବ, ଥିଟା ସାମ୍ନାରେ ଥିବ, ସିଏ ହେଲା ଲମ୍ବ। କ୍ଲିୟର? ତ ବର୍ତ୍ତମାନ ଆଉ ଗୋଟେ କଥାକୁ ଯିବା। ଯଦି ମୁଁ ଏଟାକୁ ଥିଟା ନ ନେଇକି ଆକୁ ଥିଟା ନେବି, କଣ ହବ? ନୋ ପ୍ରୋବ୍ଲେମ। ପୁଣି ସେଇଭଳିଆ ହବ, କର୍ଣ୍ଣ କନଷ୍ଟାଣ୍ଟ, କାରଣ ଇଏ ହେଉଛି ସବୁଠୁ ବଡ ବାହୁ। ତ ବର୍ତ୍ତମାନ ଭୂମି କୋଉଟା ହବ ଦେଖିବା। ମୁଁ କହିଛି ଥିଟାକୁ ଲାଗି କର୍ଣ୍ଣ ବାଦ ଯୋଉଟା ଲାଗିକିନା ଥିବ, ତ ବର୍ତ୍ତମାନ ଭୂମି ହେଇଯିବ ଇଏ। ଥିଟାର ସମ୍ମୁଖୀନ କହିଥିଲି କଣ? ଲମ୍ବ। ତ ବର୍ତ୍ତମାନ ଲମ୍ବ ହେଇଯିବ ଇଏ। Is it clear? ତ ବର୍ତ୍ତମାନ ଆସିଲା ତ୍ରିକୋଣମିତିର ସବୁଠାରୁ ହ୍ୟୁଜ କ୍ୟାରେକ୍ଟର, ଯୋଉଟା କି ତ୍ରିକୋଣମିତିର ମାନେ ମେରୁଦଣ୍ଡ ବା ସ୍ପାଇନାଲ କର୍ଡ ବୋଲି କୁହାଯାଏ।
ଯାହାକୁ କି ନେଇକିନା ତ୍ରିକୋଣମିତିର ସୃଷ୍ଟି। ବର୍ତ୍ତମାନ ଯିବା ସେଇ ଚାପ୍ଟରକୁ, ଯାହାର ନାଁ ହେଲା ତ୍ରିକୋଣମିତିକ ଅନୁପାତ ବା ଟ୍ରିଗୋନମେଟ୍ରିକାଲ ରେସିଓ। ତ ତ୍ରିକୋଣମିତିକ ଅନୁପାତ ଛଅ ପ୍ରକାରର। ଗୋଟେ ହେଲା sin theta, then cos theta, then tan theta, then cot theta, then sec theta। ଏଠି ଆଉ ଗୋଟେ ଲେଖିଦଉଛି, ଗୋଟେ ହେଲା cosec theta, right? ତ୍ରିକୋଣମିତି ସମ୍ବନ୍ଧୀୟ ଆମେ ବହୁତ ପାଠ ଆମ ପଢ଼ା ବହିରୁ, ଅନଲାଇନରୁ, ଅଫଲାଇନରୁ, ବିଭିନ୍ନ ସୂତ୍ର ବହିରୁ ଆମେ ବିଭିନ୍ନ ସୂତ୍ର ପାଇପାରିବୁ। କିନ୍ତୁ ମୋର ଏଠି ଏ ଟପିକର ଉପସ୍ଥାପନା କରିବା ଅର୍ଥ, ଯେଉଁ ପିଲାମାନେ ତ୍ରିକୋଣମିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ତ୍ରିକୋଣମିତିକୁ ବହୁତ କଷ୍ଟ ପାଠ ବୋଲିକି ଧରି ନେଇଛନ୍ତି, ତ ସେଇମାନେ କେମିତିକା ସହଜରେ ତ୍ରିକୋଣମିତିକୁ ବହୁତ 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 ଅଧିକ ଭଲ ପାଇଯିବେ, ସବୁବେଳେ ତ୍ରିକୋଣମିତି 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 ହେବେ, ତ ସେଇମାନଙ୍କ ପାଇଁ ଏଇ ଉପସ୍ଥାପନା ଯେ ପ୍ରକୃତରେ ଏଇ ତ୍ରିକୋଣମିତିକୁ ଆମେ ଆଉ ଯେତିକି ସହଜ, ତାକୁ ଆଉ ଟିକେ ସହଜ କରିବାକୁ ମୁଁ ଗୋଟେ ଛୋଟ କଥାଟା କହିବି ଯେ ବର୍ତ୍ତମାନ ଲକଡାଉନ ଚାଲିଛି। ଗୋଟେ ଲୋକ ବାହାରୁ ଆସି ସେ ବୁଲୁଛି, ଏମିତି ବୁଲି ବୁଲି ଗାଁ ଛକରେ ବୁଲୁଥିଲା, ତ ପ୍ରବଳ ଭୋକ ହେଲା, ସେ ଖାଇବାକୁ ପାଇଲାନି। ଭୋକ ହେଲା, ସେ ଗୋଟେ ଜଳଖିଆ ଦୋକାନକୁ ଗଲା। ଜଳଖିଆ ଦୋକାନରେ ଜଳଖିଆ ଦେଖିକି ତାକୁ ଲୋଭ ହେଲା। ଠିକ ଅଛି, ଏଇ କଥାଟାକୁ ଆମେ ଲେଖିବା। ଗୋଟେ ଲୋକଟେ ବୁଲୁଥିଲା, ତାକୁ କ'ଣ ହେଲା? ଭୋକ ହେଲା। ଭୋକ ହେଲା ତ ଭୋକ ହେଲା ପରେ ସେ ଦେଖିଲା ଜଳଖିଆ ଦୋକାନୀ ଦେଖିଲା। ଜଳଖିଆ ଦୋକାନୀକି ଦେଖି ସାରିଲା ପରେ ତାକୁ କ'ଣ ହେଲା? ଖାଦ୍ୟ ଦେଖିକିନା ତାର ଲୋଭ ହେଲା। ଠିକ ଅଛି, ତ ଏଇ ତିନିଟା ୱାର୍ଡକୁ ନେଇକି ଆମେ ତ୍ରିକୋଣମିତିରେ ପ୍ରୟୋଗ କରିବା, ତିନିଟା ୱାର୍ଡକୁ। ଠିକ ଅଛି, ଲୋକ, ତାକୁ ହେଲା ଭୋକ, ଭୋକ ହେଲା ପରେ ଲୋଭ ହେଲା। ଯଦି ଭୋକ ନଥାନ୍ତା, ଲୋଭ ହେଇଥାନ୍ତା କି? ତମେ ଆଜି ଖାଇଛ, ଠିକ ଅଛି, ତମେ ଆଜି ଘରେ ପୁରା ପେଟେ ଚିକେନ ଭାତ ଖାଇଛ, ତ ଯଦି ତମର ଭୋକ ନଥିବ, ତମେ ଆଉ ଯୋଉ ଜଳଖିଆ ଦେଖିବ କି ଅନ୍ୟ କିଛି ଖାଦ୍ୟ ଦେଖିବ, ତମକୁ ଲୋଭ ହବ? ଯଦି ତମେ ଭୋକରେ ଥିବ, ଯାହା ଦେଖିବ ତମେ ଖାଇବାକୁ ଇଚ୍ଛା ହବ। କିଛି ମିଳିଯାନ୍ତା କି ମୁଁ ଗାଁ ଗାଁ କରି ଖାଇଯାନ୍ତି। Is it? ତ ଲୋକ, ଭୋକ, ଲୋଭ, ଆକୁ ଆମେ ତ୍ରିକୋଣମିତିରେ ପ୍ରୟୋଗ କରିବା। ଲୋକ, ଲମ୍ବ, କର୍ଣ୍ଣ, ଭୂମି, କର୍ଣ୍ଣ, ଲମ୍ବ, ରାଇଟ୍? ଠିକ ହେଲା ନା? ଆମ ବହିରେ ଯାହା ଅଛି ସେୟା ହେଲା ନା? ତ ଆଉ ଗୋଟେ କଥା କହି ରଖୁଛି, ସାଇନ୍ ଥିଟା, ଆମେ ଯାହାକୁ ସାଇନ୍ ଥିଟା କହୁଛେ, ସେ ଇନଭର୍ସ କାହାର? କୋସେକ୍ ଥିଟାର। ତ କୋସେକ୍ ଥିଟାର ଇନଭର୍ସ ମାନେ କ'ଣ ହବ? 1 by cosec theta is equal to 1 by sin theta. Cosec theta is equal to 1 by sin theta. ତ sin theta ଯଦି 1 ବାଇ ହବ, ତ ଏଠି ହେଲେ ଉଲ୍ଟି ଯିବ ନା? ତ କ'ଣ ହବ? Cosec theta is equal to Karna by ଲମ୍ବ। ସେଇଭଳିଆ cos ଥିଟାର ଇନଭର୍ସ କିଏ? Sec theta. ତ sec theta is equal to କ'ଣ ହବ? 1 by cos theta is equal to Karna by ଭୂମି। ଠିକ ସେଇଭଳିଆ tan theta କାହାର ଇନଭର୍ସ? Cot ଥିଟାର। ତ cot theta is equal to ହବ ଭୂମି ବାଇ ଲମ୍ବ, ରାଇଟ୍? ଆଉ ଥରେ କହି ରଖୁଛି, sin theta is equal to ଲୋକ, cos theta is equal to ଭୋକ, tan theta is equal to ଲମ୍ବ। ଲ ଫର ଲମ୍ବ, କ ଫର କର୍ଣ୍ଣ, ଭ ଫର ଭୂମି, କ ଫର କର୍ଣ୍ଣ, ଲ ଫର ଲମ୍ବ, ଭ ଫର ଭୂମି। ଆଶା କରୁଛି ଜେନେରାଲ ଏମିତିକା ସୂତ୍ରଠୁ ଏଇଟା ବହୁତ ମନେ ରଖିବାକୁ ବହୁତ ସହଜ ହବ, ଆଉ ଯେଉଁମାନେ ମନେ ରଖିପାରୁନଥିବେ ଖୁବ୍ ସହଜରେ ମନେ ରଖିବେ। ତ ଆଉ ଗୋଟେ ସୂତ୍ରକୁ ଆସିବା, ଯୋଉଟା ହେଲା ଏଇଟା କ୍ଲିୟର ହେଇଥିବ ଭାବୁଛି। ଆଉ ଗୋଟେ ସୂତ୍ରକୁ ଆସିବା, ଯାହାର ନାଁ ହେଲା ଟ୍ରିଗୋନମେଟ୍ରିକ ସାଇକେଲ ଅର୍ ତ୍ରିକୋଣମିତିକ ଚକ୍ର। ଯେ ତ୍ରିକୋଣମିତି ଚକ୍ର କ'ଣ ବା ଟ୍ରିଗୋନମେଟ୍ରିକ ସାଇକେଲ କ'ଣ? ଗୋଟେ ସାଇକେଲ କରିବା। Tan theta, sin theta। ଏଇ ମାନେ ଏଠି କହି ରଖୁଛି ଯେ ଏଇ ଯୋଉ ସାଇକେଲରେ, ଠିକ ଅଛି, ଏଇ ସାଇକେଲରେ ଯୋଉ ଛଅଟା ଜାଗା ଅଛି, ଛଅଟା ସ୍ଥାନ ଅଛି, 1, 2, 3, 4, 5, 6, ଛଅଟା ଜାଗା ଅଛି। ଏଇ ଛଅଟା ଜାଗାରେ ମୁଁ ଛଅଟା ତ୍ରିକୋଣମିତିକ ଅନୁପାତ ମୁଁ ଏଠି ମେନସନ କରିବି, ଠିକ ଅଛି। Cot theta, cosec theta, sec theta, right? ତ ବର୍ତ୍ତମାନ ଦେଖିବା ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ଏମିତିକା ସମ୍ପର୍କ ରହିଛି। ଆମେ ସାଇକେଲରେ ପ୍ରଥମେ କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ମାନେ ବୁଝିପାରୁଥିବ, ବାମରୁ ଡାହାଣକୁ ଯିବ। କ୍ଲକ୍ ୱାଇଜଲି ଗୋଟେ ତିନିଟା ଅନୁପାତକୁ ନେବି। କ୍ଲକ୍ ୱାଇଜଲି ଏଇ ତିନିଟା ଭିତରେ ରିଲେସନ ବର୍ତ୍ତମାନ ମୁଁ ଦେଖିବି। ଦେଖ, tan theta is equal to sin theta by cos theta. Tan theta is equal to 1 by 2. Tan theta is sin theta by cos theta. Like that. ଆଉ ଗୋଟେ ଚକ୍ରକୁ ଯିବା, ଅର୍ଦ୍ଧଚକ୍ର, ସରି, ଅର୍ଦ୍ଧଚକ୍ରକୁ ଯିବା। Sin theta is equal to 1 by 2 cos theta by cot theta. Similarly, cos theta, cot theta, cosec theta. Cos theta is equal to cot theta by cosec theta. Another one, cot theta, cosec theta, sec theta. Cot theta is equal to cosec theta by sec theta. ଏଇଭଳିଆ ଆମେ ତ୍ରିକୋଣମିତିକ ଅନୁପାତଙ୍କର ପରସ୍ପର ମଧ୍ୟରେ ସମ୍ପର୍କକୁ ଆମେ ବହୁତ ଭଲସେ ଜାଣିପାରିବା ଆଉ ବହୁତ ଭଲସେ ମନେ ରଖିପାରିବା। ଯେତେବେଳେ ବି ମନେ ନ ପଡ଼ିବ, ଏଇ ସାଇକେଲ ଦ୍ୱାରା ଆମେ ତାକୁ ଖୁବ୍ ସହଜରେ ମନେ ପକାଇ ପାରିବା। ଆଶା କରୁଛି ଯେଉଁମାନେ ଭିଡ଼ିଓଟି ଦେଖୁଥିବ ଖୁବ୍ ଏନ୍ଜୟ କରିବ। ଆଉ ଯଦି ତ୍ରିକୋଣମିତିକୁ ନେଇକି ଆହୁରି ବହୁତ କଥା ଅଛି, ବହୁତ ସୂତ୍ର ଅଛି, ମୁଁ ତାର ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ଯଦି ଏଇ ଏତିକିରେ କିଛି ପ୍ରୋବ୍ଲେମ୍ ଥାଏ, ତ ମୋ ହ୍ୱାଟ୍ସଆପ୍ ନମ୍ବର 7504054181 ମୋତେ କଣ୍ଟାକ୍ଟ କରିପାରିବ। ଅଦରୱାଇଜ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଅ। Have a good day to all. ନମସ୍କାର।